ଦୁନିଆରେ ଜଳକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଥାଏ। ବୈଜ୍ଞାନିକ କାରଣରୁ ସେଗୁଡ଼ିକ ମଧ୍ୟରୁ କେତେକ ସଠିକ୍ ହୋଇଥିବା ବେଳେ କେତେକ କେବଳ ଅନୁମାନ କରାଯାଏ। କିନ୍ତୁ ଗୋଟିଏ ପ୍ରଶ୍ନ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଜଳର ଏକ୍ସପାୟରି ପୂର୍ଣ୍ଣ ତାରିଖ ଅଛି କି ନାହିଁ, ତାହା ଅନେକ ଥର ଆଲୋଚନା ହୋଇଛି। ଏବଂ ଯଦି ଏହା ହୁଏ ତେବେ କେତେ ଦିନ ପାଇଁ ଏହା ହୁଏ ଏବଂ ଯଦି ଏହା ନ ଘଟେ ତେବେ ଜଳ ନଷ୍ଟ ହେବାର କାରଣ କ'ଣ? ବାସ୍ତବରେ ବର୍ତ୍ତମାନ ସବୁ ସ୍ଥାନରେ ପାଣି ବୋତଲ ବିକ୍ରି ହେଉଛି। ତେବେ ସହରରୁ ଗାଁ ପର୍ଯ୍ୟନ୍ତ ବୋତଲରେ ପାଣି ବିକ୍ରି ହୁଏ। ପାଣି ବୋତଲରେ ଏକ୍ସପାୟରି ତାରିଖ ମଧ୍ୟ ଲେଖାହେଇଛି। ଏହି କାରଣଟି ଦୀର୍ଘ ସମୟ ଧରି ଚାଲି ଆସୁଛି। ଯଦି ଜଳର ସମାପ୍ତି ତାରିଖ ନଥାଏ ତେବେ ବୋତଲରେ କାହିଁକି ଲେଖାଯାଏ? ତେବେ ଏହାର ଉତ୍ତର ମଧ୍ୟ ଜାଣିବା ନିହାତି ଆବଶ୍ୟକ। ବାସ୍ତବରେ ବିଶେଷଜ୍ଞମାନେ କହିଛନ୍ତି ଯେ ପାଣି ବୋତଲରେ ଲେଖାଯାଇଥିବା ଏକ୍ସପାୟରି ପୂର୍ଣ୍ଣ ତାରିଖ ଜଳର ସମାପ୍ତି ତାରିଖ ନୁହେଁ, ବରଂ ପାଣି ବୋତଲର ଅଟେ। ପାଣି ବୋତଲ ପ୍ଲାଷ୍ଟିକରେ ନିର୍ମିତ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ପ୍ଲାଷ୍ଟିକ ଧୀରେ ଧୀରେ ପାଣିରେ ତରଳିବା ଆରମ୍ଭ କରେ। ଏହି କାରଣ ହେଉଛି ଯେଉଁ ବୋତଲରେ ପାଣି ଭରି ରହିଛି, ସେହି ବୋତଲ ଗୁଡ଼ିକ ବିଷୟରେ ଲେଖାଯାଇଛି। ବର୍ତ୍ତମାନ ଜଳକୁ ଆସୁଛି କି ଜଳର ସମାପ୍ତି ତାରିଖ ଅଛି କି ନାହିଁ? ଉତ୍ତରଟି ହେଉଛି ନାହିଁ, ଜଳର ସମାପ୍ତି ତାରିଖ ନାହିଁ। ଏପରି ଅନେକ ପ୍ରକ୍ରିୟା ଅଛି ଯାହା ମାଧ୍ୟମରେ ଜଳ ଶୁଦ୍ଧ ହୋଇଥାଏ। ତଥାପି ଏହା ନିଶ୍ଚିତ ଭାବେ କୁହାଯାଏ, ଯଦି ପାଣି ଗୋଟିଏ ସ୍ଥାନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଏ ତେବେ ଏହାକୁ ପିଇବା ପୂର୍ବରୁ ଏହାକୁ ସଫା କରିବା କିମ୍ବା ଶୁଦ୍ଧ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।